ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ବ୍ରଜ।
ଆଚ୍ଛା ବ୍ରଜ ଭାଇ।
ସାର୍।
ଆପଣଙ୍କର ନାଁରେ ଆମେ ବହୁତ ଶୁଣିଛୁ, ବହୁତ ଦେଖିଛୁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଦେଖିଛୁ, ବହୁବାର ଦେଖିଛୁ।
Thank you sir.
ତ ଆଜି ଆପଣଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା ଯେ ଆପଣ ଜଣେ ନବରଙ୍ଗପୁର ଜିଲ୍ଲାର ନାଟଗୁରୁ ମହାସଂଘର ସୁପ୍ରସିଦ୍ଧ ନାଟଗୁରୁ ନରସିଂହ ତ୍ରିପାଠୀଙ୍କ ସହିତ ଆପଣ ଯେଉଁ ମେଳାପ ହେଇଛି ଆଜି।
ସାର୍।
ସାର୍, ଆଜି ଆପଣଙ୍କର ପାଖରେ ଗୋଟେ ଆମର ନିବେଦନ ଅଛି ଯେ ଆପଣଙ୍କର ଛୋଟିଆ ଗୀତଟିଏ ଗାଇବେ, ଯଦ୍ୱାରା କି ଆପଣଙ୍କର ଆମେ ପରିଚୟ ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ ଜଣାଇ ପାରିବୁ, ଲୋକଙ୍କୁ ଦେଖାଇ ପାରିବୁ ଯେ ପ୍ରକୃତରେ ଏ ଦୁନିଆରେ କଳା ବୋଲିବା ଜିନିଷ ନିଜର ଅନ୍ତର୍ନିହିତ ଶକ୍ତିରେ ଯେଉଁ କଳା ଅଛି ଆପଣଙ୍କର, ତାହା ଦୁନିଆ ଆଗରେ ଦେଖାଇ ପାରିବୁ। ତ ଆପଣଙ୍କୁ ଆମେ ଶୁଣିଛୁ ଫିଲ୍ମ ଷ୍ଟାର ମାନଙ୍କର ଜୁବାନରେ ଆପଣ ତାଙ୍କର ଶବ୍ଦ କହନ୍ତି। ତ ଆପଣ ଯଦି କହିପାରିବେ, ଶାହରୁଖ ଖାନର କିଛି ଡାଇଲଗ କହିବେ।
Sir, okay. Anjali, हे अंजलि, सुनो ना, तुम्हें मेरी कसम है अंजलि, मैं आपके बगैर एक पल भी नहीं जी सकता अंजलि। तुम स्विट्जरलैंड जा रहे हो ना अंजलि, जाओ जाओ, लेकिन मुझे भूल नहीं पाओगे अंजलि। ए अंजलि, सुनो अंजलि, ए अंजलि। सर।
ତ ଆପଣ ମିଥୁନ ଦାଙ୍କର ବି ଆପଣ ଜାଣିଛନ୍ତି?
ସାର୍।
ତ ନିଶ୍ଚିତ ଭାବରେ ମିଥୁନ ଦାଙ୍କର ପଦେ ବି ହଉ।
अरे नैना जी, आज की दुनिया में प्यार करना एक पाप होता है। जानते हो नैना जी कि हमने भी प्यार किया था, लेकिन इतना धोखा जो खुदा ने नहीं दिया, जो मैं सोचने वाली वही औरत दिया है। इसलिए मैं आज से किसी से प्यार नहीं करूंगा। यही मेरा सोच है, यही मेरा विचार है।
Beautiful, beautiful. ଏତେ ସୁନ୍ଦର ଭାବରେ ଆପଣ କହିପାରୁଛନ୍ତି, ତ ନିଶ୍ଚୟ ଭାବରେ ସୁନୀଲ ସେଠୀର କହିପାରିବେ ଆପଣ।
सर। अंजलि, ऐ अंजलि, तुम मेरे हो अंजलि, ऐ अंजलि, तुम मुझे भूल जाओ ये कभी हो नहीं सकता अंजलि, और मैं तुम्हें भूल जाऊं ये कभी होने न दूंगा अंजलि। ऐ तुम मेरे हो अंजलि। धड़कन
ଆଉ କାହାର ଜାଣିଛନ୍ତି ଆପଣ?
ଆଉ
ଅମିତାଭ ବଚ୍ଚନ କହିପାରିବେ?
ହଁ, ଅମିତାଭ ବଚ୍ଚନ ସେ, ତାପରେ ଆମ ଅକ୍ଷୟ କୁମାରଙ୍କର ଅଛି ଆଉ।
କୁହନ୍ତୁ ଟିକେ, କୁହନ୍ତୁ ଟିକେ ଦୟାକରି।
अंजलि, ए अंजलि, हम पति पत्नी ना तो सही, हम दोस्त बनकर रहे। साथी रे, साथी रे, ଯାଏ ଦିନ ରହେ ଚିହ୍ନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଭାବି ନୀତି ନୀତି ଆ ଫେରି ସାଥୀ, ଭାବି ନୀତି ନୀତି ଆ ଫେରି ସାଥୀ, ତୋ ଘର ତ ଏଇ ମୋର ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଘର ତୋର ନୁହେଁ ସୁନୀଳ ଆକାଶ, ଘର ତୋର ନୁହେଁ ସୁନୀଳ ଆକାଶ, ଘର ତୋର ଏଇ ମୋର ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ।
ଆପଣ ଏତେ ସୁନ୍ଦର କଣ୍ଠସ୍ୱର, ତୁଳନାତ୍ମକ କଣ୍ଠସ୍ୱର ଆପଣଙ୍କର। ପ୍ରକୃତରେ ସରସ୍ୱତୀଙ୍କର ବରଦାନ ଯାହାକୁ ମିଳିଥାଏ, ସେ ନିଶ୍ଚିତ ରୂପରେ ଭଗବାନଙ୍କର ଗୋଟେ ଅତି ପ୍ରିୟ ମଣିଷ ହେଇଯାଏ। ତ ନିଶ୍ଚିତ ଭାବରେ ଆପଣ ଆଜିର ଦିନରେ କୁମାର ସାନୁଙ୍କର ଗୋଟେ କିଛି ଦୁଇ ଶବ୍ଦ ଶୁଣେଇବେ ବୋଲି ଅନୁରୋଧ କରୁଛୁ ଆମେ।
ସାର୍, କୁମାର ସାନୁ ତ ବହୁତ ଦୂରେ ଅଛନ୍ତି, କିନ୍ତୁ ଜଷ୍ଟ ଗାଇପାରିବି, କିନ୍ତୁ ମୁଁ କୁମାର ସାନୁ ହେବା ପାଇଁ ଚାହୁଁନାହିଁ, ପାରିବି ନାହିଁ। ଆଉ ହେଲେ ବି ମୁଁ ତାଙ୍କ ମାନେ ଆୱାଜରୁ ଅଳ୍ପ ଟିକେ ଗୀତ ଶୁଣେଇଦେବି।
ନିଶ୍ଚିତ।
ये दुआ है मेरे रब से, तुझे दोस्ती में सबसे। ये दुआ है मेरी रब से, तुझे दोस्ती में सबसे, मेरी दोस्ती पसंद आए, मेरी दोस्ती पसंद आए।
वाह, वाह।
ये दुआ है मेरे रब से, तुझे आशिकों में सबसे, मेरी आशिकी पसंद आए, मेरी आशिकी पसंद आए, मेरी दोस्ती पसंद आए।
ବର୍ତ୍ତମାନର ହଁ, କିଛି ଅସୁବିଧା ନାହିଁ।
ଖାସ ଟିକେ ହେଇଯାଇଛି ସାର୍।
ହେଲେ ବି ଆପଣଙ୍କର କଣ୍ଠସ୍ୱର ବହୁତ ସୁନ୍ଦର। ଏତେ ସୁନ୍ଦର ଲାଗୁଛି ଆପଣଙ୍କର କଣ୍ଠସ୍ୱର ଯେ ଆପଣଙ୍କର ଗୀତ ଶୁଣିବା ପାଇଁ ଏଇଠି ବସି ପଡ଼ିବି, ପୁରା ରାତି ହେଇଯାଉ, ସକାଳ ପାଇଯାଉ, ଏଇ ଭାବନା ପଳେଇ ଆସୁଛି। ତ ନିଶ୍ଚିତ ଭାବରେ ଆପଣଙ୍କର ବରଦାନ ଅଛି, ନହେଲେ ଏତେ ଶକ୍ତି, ଏତେ ଶକ୍ତି ସମ୍ପନ୍ନ ଜଣେ ଏତେ ସୁନ୍ଦର କଣ୍ଠସ୍ୱର ତ ହେଇପାରିବ ନାହିଁ। ମୋତେ ଗୋଟେ ମୋର ଗୋଟେ ବହୁତ ବଡ଼ ଫେଭରେଟ୍ ଗୀତଟେ ଅଛି।
ସୋନୁ ନିଗମର।
ନାଇଁ, ଜଣଙ୍କର, ଆପଣ ତ ମୁଁ ଜାଣିନାହିଁ ତାଙ୍କର ନାଁଟା, କିନ୍ତୁ ରେ ଭଁର ଭଁର ରେ ଏଇର ଏମିତି ଗୀତ ଗୋଟେ ଅଛି ନା, ଆପଣ ଶୁଣିଥିବେ, ତୁ ଯା ମୋ ପ୍ରିୟା ପାଶେ।
ସାର୍, ମୋର ଟିକେ ସେତେ ଏ ଗୀତର ଧ୍ୟାନ ନାହିଁ, ଅବଶ୍ୟ ଶୁଣିଛି ଜଷ୍ଟ, କିନ୍ତୁ
ଶୁଣିନାହାନ୍ତି? ତ ଆଜି ଜମାନାରେ, ଆଜିର ଆମର ଓଡ଼ିଶାରେ ଜଣେ ପ୍ରସିଦ୍ଧ ଗାୟକ ଅଛନ୍ତି, ଜାଣିଛନ୍ତି କି ଆଗ ତାଙ୍କ ନାଁଟା?
ସାର୍ ହେମନ୍ତ ସାଗର ସାର୍।
ହେମନ୍ତ। ଏତେ ସୁନ୍ଦର କଣ୍ଠସ୍ୱର, ଆପଣଙ୍କର କଣ୍ଠସ୍ୱର ସହିତ ତାଙ୍କର ମ୍ୟାଚ୍ ହେଇଯାଉଛି ଯେମିତି ଲାଗୁଛି।
ସାର୍।
ତ ତାଙ୍କର କ'ଣ?
ହଁ, ମୋତେ ପ୍ରାୟ ଲୋକ କୁହନ୍ତି ଯେ ହ୍ୟୁମାନ ସାଗର ସହିତ ଆପଣଙ୍କର କଣ୍ଠ ମ୍ୟାଚ୍ ହେଇଯାଉଛି, ମହମ୍ମଦ ସହିତ ସୋନୁ ନିଗମର କିଛି ଗୀତ ଏଇଠି କୁହନ୍ତି ସାର୍। କାରଣ ମୁଁ ସମସ୍ତ ଆକ୍ଟର୍ସଙ୍କର ଆବାଜ ବି କହିପାରେ, ହେଲେ ସିଙ୍ଗର ମାନଙ୍କର ଆବାଜ ବି ମିଶେ ବୋଲି କହେ, କିନ୍ତୁ କାହାର ଫଲୋ କରି ଗାଇବା ପାଇଁ ମୋତେ ପସନ୍ଦ ଲାଗେ।
ହଁ, ଠିକ କଥା।
ହଁ, ଛୋଟବେଳର ଅଭ୍ୟାସ ଥିଲା ସୋନୁ ନିଗମ ଆଉ ମହମ୍ମଦ ଅଜିଙ୍କ ଠାରୁ ଆଉ କୁମାର ସାନୁଙ୍କର କିଛି ଗୀତ ଶୁଣି, ପୁଣି ଉଦିତ ନାରାୟଣଙ୍କୁ ମଧ୍ୟ, ଅନେକ ସିଙ୍ଗରକୁ ମୁଁ ସମ୍ମାନ ଦିଏ, ପସନ୍ଦ ଲାଗେ। ଆଉ ସେଇଟା ହେଉଛି ଓଡ଼ିଆ ଗୀତ ହ୍ୟୁମାନ ସାଗର ଭାଇଙ୍କର। ଆଉ ମୁଁ ହ୍ୟୁମାନ ସାଗର ଭାଇଙ୍କୁ ମଧ୍ୟ ମଝିରେ ଗୋଟେ 9 ମିନିଟ୍ କଥା ହେଇଥିଲି, ବହୁତ ସୁନ୍ଦର ତାଙ୍କର ମାନେ ବିହେଭିୟର୍ସ। ଆଉ କିଛି ଗୀତ ତାଙ୍କୁ ବି ଜାଣିଛି। ସେଇ ଭିତରେ ବହୁତ ଲାଇକ୍ ଲାଗେ ବୋଲି ମୋତେ ସେ ଧୀମା ଧୀମା ଆଖି ମିଠା ମିଠା ସ୍ୱପ୍ନ।
ବଢ଼ିଆ ବଢ଼ିଆ ବଢ଼ିଆ, ଗାଆନ୍ତୁ ଗାଆନ୍ତୁ।
ସାର୍। ଧୀମା ଧୀମା ଆଖି ମିଠା ମିଠା ସ୍ୱପ୍ନ କହେ କିଛି କଥା କିବା ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆରେ, ହାୟ ତୋ ପ୍ରେମ ତୋ ପ୍ରେମ ହାୟ ରେ ମତେ ମାରିଦେଲା ରେ, ହାୟ ତୋ ପ୍ରେମ ତୋ ପ୍ରେମ ହାୟ ରେ ମତେ ମାରି ମାରି ହାୟ ରେ ମତେ ମାରିଦେଲା ରେ।
ନିଶ୍ଚିତ ଭାବରେ ଆଜି ଆମେ ଦେଖିପାରିଲୁ ଯେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବହୁତ ଗୁଡ଼ାଏ ଏମିତି କଳାକାର ଅଛନ୍ତି ଯେଉଁମାନେ କି ପର୍ଦ୍ଦା ପଛରେ ଲୁଚି ଯାଉଛନ୍ତି।
ସାର୍।
ତ ଆପଣଙ୍କର ଏ ଲୁଚିବାଟା କାରଣ କ'ଣ? ଆପଣ ବି ଲୁଚି ଯାଉଛନ୍ତି, ଆପଣ ନିଜକୁ ପ୍ରଖ୍ୟାତ କରିବା ପାଇଁ କାହିଁକି ଚାହୁଁନାହାନ୍ତି? ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ସାର୍, ଆମ କୋରାପୁଟ ଏରିଆରେ ବହୁତ ସୁନ୍ଦର କଳାକାର ଅଛନ୍ତି ସାର୍, କିନ୍ତୁ ସେମାନଙ୍କର କିଛି ଆର୍ଥିକ ପରିସ୍ଥିତି ଥାଉଛି ଆଉ ପାରିବାରିକ ସମସ୍ୟା ବି ଥାଉଛି, ଆଉ ସେମାନଙ୍କର କଳା ଥିଲେ ବି ତେଣୁକରି ବୋଲି
ସେମାନଙ୍କର କଥା ନୁହଁ, ମୁଁ ଆପଣଙ୍କର କଥା ପଚାରୁଛି।
ସାର୍।
ମୁଁ ଚାହୁଁଛି ଆପଣଙ୍କର ଭଳିଆ ଜଣେ କଳାକାର ଯିଏକି ଏଇଠି ବିନା ଗୀତରେ ବଞ୍ଚି ପାରୁନାହିଁ, ବିନା ଗୀତରେ ଯାହାର ହୃଦୟର ସ୍ପନ୍ଦନ ବନ୍ଦ ହେଇଯାଉଛି, ବିନା କଳାରେ ଯାହାର ଆତ୍ମାର ସଦ୍ଗତି ମିଳୁନାହିଁ, ତ ସେ ଆପଣ କ'ଣ ନିଜକୁ ଭାବୁଛନ୍ତି ଯେ ଆଗକୁ କ'ଣ କରିବେ?
ସାର୍। ସାର୍।
ଆପଣ କ'ଣ ଚିନ୍ତା କରୁଛନ୍ତି?
ସାର୍, ମୁଁ ସୁଯୋଗ ଚାହୁଁଛି ଅବଶ୍ୟ କିଛି ଆଗକୁ ବଢ଼ିବି ବୋଲି। ଆଉ ମୋର ତ ସବୁବେଳେ ସାର୍ ଗୀତ ରିହର୍ସାଲ୍ ଚଲେଇଥାଉଛି। ଆଉ ଆଜିକା ଦୁନିଆରେ ସାର୍ ସେ ପାରମ୍ପରିକ ପୁରୁଣା ଗୀତ ଆଉ ଯେଉଁ ମଧୁର ସ୍ୱର ଏ ଗୀତ ଲୋକ ଶୁଣିବା ପାଇଁ ନାରାଜ ଅଛନ୍ତି। ଗୀତରେ କୌଣସି ଅର୍ଥ ନଥାଉ, କିନ୍ତୁ କେବଳ ଲୋକଙ୍କ ମ୍ୟୁଜିକରେ ହିଁ ସାର୍ ସେମାନଙ୍କ ମାନେ ମନ ଅଲଗା ପ୍ରକାର ହୋଇଯାଏ। ଆଉ ଗୀତର ଅର୍ଥ ସେମାନେ ବୁଝନ୍ତି ନାହିଁ କିମ୍ବା ଗୀତର ମିଠାସ ସେମାନେ ଜାଣନ୍ତି ନାହିଁ।
ତ ଆପଣ ଆଜି ପାଇଁ ଯେଉଁ ଆମକୁ ସମୟ ଦେଇଛନ୍ତି, ଏତେ ବଡ଼ ଦୁନିଆରେ ବହୁତ ସଂଘର୍ଷମୟ ଜୀବନରେ ଆପଣ ଯେଉଁ କ୍ଷଣିକ ସମୟ ଦେଇଛନ୍ତି, ଆପଣଙ୍କର ସମୟକୁ ଆମେ ହୃଦୟ ସହିତ ଆଲିଙ୍ଗନ କରୁଛୁ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ପ୍ରକୃତରେ ଆପଣମାନଙ୍କର ଭଳିଆ ଜଣେ ଜଣେ ପ୍ରତିଭାବାନ ବ୍ୟକ୍ତି, ଯେଉଁମାନେ କି ଏ ଦୁନିଆକୁ କଳା କ'ଣ ପରିଚୟ ଦେବା ପାଇଁ ଜନ୍ମ ହେଇଛନ୍ତି, ଆପଣମାନଙ୍କର
ସାର୍, Thank you sir. ମୁଖ୍ୟ ଆମକୁ ଆଜି ସୁଯୋଗ ମିଳୁନାହିଁ ସାର୍। ସତ କଥା କହିଲେ ଆମକୁ କୌଣସି ନବରଙ୍ଗପୁର ଗୋଟିଏ କଳା କେନ୍ଦ୍ର, ଯୋଉଠିକି ଏମିତିକା ପରିଚୟ ଦେଇଛନ୍ତି ମୁନ୍ନା ଖାନ, ଶ୍ରୀରାମ, ଆମ ଶ୍ରୀରାମ ପଣ୍ଡା।
ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଯୋଗ ଅଛି, ଆପଣ ଆଗକୁ ନିଶ୍ଚିତ ବଢ଼ିବେ, ମୁଁ ଜାଣିଛି। କାହିଁକି ନା ଆପଣଙ୍କର ପାଖରେ ତ ଭଗବାନ ମା ସରସ୍ୱତୀ ଅଛନ୍ତି, ଆପଣ କାହିଁକି ଆଗକୁ ଯିବେ ନାହିଁ? ନିଶ୍ଚିତ ଭାବରେ ଯିବେ। ମୁଁ ବି ଆପଣଙ୍କୁ ଆଉ ଆମ ନବରଙ୍ଗପୁର ହାଲଚାଲ ତରଫରୁ ଆଉ ନ୍ୟୁଜ୍ ଲକ୍ଷ୍ମୀ 7 ତରଫରୁ, ଆମର ସାଙ୍ଗଠନିକ ଭାବରେ ଆମର ନ୍ୟୁଜ୍ ଲକ୍ଷ୍ମୀ 7 ଗୋଟେ ସଙ୍ଗୀତ କଳାକୁ ନେଇକି ବଞ୍ଚିଛି। ତ ଆପଣମାନଙ୍କର ଲୋକ ଭଳିଆ, ଆପଣମାନଙ୍କର କଳାକାର, ଆପଣମାନଙ୍କ ଭଳିଆ କଳାକାରକୁ ଆମେ ନେଇ ବଞ୍ଚିଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆଜି ପାଇଁ ଏତିକିରେ ଆମେ ରହିଲୁ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।